ନମସ୍କାର, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ହେଇଛି, ସନ୍ଧ୍ୟା 4:30 ହେଇଥିବ ବୋଧେ, ମୁଁ ଦେଖିନି। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି। ଆମେ ଆଜି ଯେଉଁ ରହୀଣ ମାଟି ଆଣନ୍ତି ବିଲରୁ, ସେଇଟା ଆଣିବାକୁ ଏବେ ଯିବୁ। ତ ଚାଲନ୍ତୁ ଦେଖିବା ଆମର ବୋହୂ ଆଜି କ'ଣ କରୁଛି, ତାଙ୍କ ଦୁଆରେ ଝୋଟି ଚିତା ଲଗାଉଛନ୍ତି। ଦେଖିବା ଚାଲନ୍ତୁ ସେପଟେ। ବଜାର ବଡ଼ ବୋହୂ ଝୋଟି ମାରି ଦେଇ ସାରିଲାଣି। ବୋହୂ, ତୁମେ ଦେଇ ସାରିଲଣି କି? ଦେଇ ସାରିଲଣି ଝୋଟି? ସେପଟେ ଶୀଘ୍ର ରେଡ଼ି ହେଉଛନ୍ତି ମାଟି ଆଣି ଯିବେ କହିକି। ଏପଟେ ସମସ୍ତେ ଝୋଟି ଦେଇ ସାରିଲେଣି, ମୁଁ ବି ଚାଲ ଦେଇକି ଆସିବି। ସେପଟେ ମୋର ବଡ଼ ଯା କ'ଣ ଚାଉଳ ବାଟୁଛନ୍ତି, ସେ ବି ବୋଧେ ରେଡ଼ି ହେଇଯାଇଛନ୍ତି ମାଟି ଆଣି ଯିବା ପାଇଁ। ସେପଟେ ଦେଖନ୍ତୁ, ମୁଁ ବି ଝୋଟି ମାରିବାକୁ ଲାଗି ପଡ଼ିଛି, ଝୋଟି ଦେଉଛି। ଝୋଟି ଦେଇ ସାରିଲେ ଶୀଘ୍ର ବିଲକୁ ମାଟି, ରହୀଣୀ ମାଟି ଆଣିବାକୁ ଯିବୁ। ରୁହ, ମୁଁ ଏବେ ବେଲାଟାକୁ ଟିକେ ଧୋଇଦିଏ। ଧୋଇ ଦେଇକି ଏଇଥିରେ ମାଟି ଆଣିବି। ତ ମାଟି ଆଣିକି ଲୁଗାକୁ ପାଲଟି ଦେବି। ଲୁଗା ପାଲଟି କରି ଆଣିବାକୁ ଯିବି। ଏଟାକୁ ଟିକେ ଧୋଇ ଦିଏ। କଥା ହେବୁ, ମାଟି ନେଇକି ଆସିଲା ବେଳେ କଥା ହୁଅନ୍ତୁ ନାହିଁ କହିଦେବି। ବୋହୂ ଗଲାବେଳେ କଥା ହେବ, ଆସିଲା ବେଳେ କଥା ହେବନି, ହେଲା? ଆଉ ଏଇଟା ନେଇକରି ଯିବା, ମାଟି ନେଇକି ଆସିବା। ଦେଖନ୍ତୁ, ଏବେ ଆମେ ରାସ୍ତାରେ ଯାଉଛୁ। ପଛପଟେ ଆମର ଜଣେ ବୋହୂ ଆସୁଛନ୍ତି। ଆମେ ଦୁଇ ଜଣ ସାଙ୍ଗ ହେଇକି ଯାଉଛୁ। ଗଲାବେଳେ ତ କଥା ହେଇ ହେଇକି ଯାଆନ୍ତି, ଆସିଲା ବେଳେ କଥା ହୁଅନ୍ତିନି, ମାଟିକୁ ନେଇକି ଆସନ୍ତି। ଆମେ ସେ ହଳ କରାହେଇଛି, ସେ ବିଲକୁ ପହଞ୍ଚିଗଲୁ। ସେ ବିଲରେ ମାଟି ସାଜିବୁ। ମାଟି ସାଜିଲା ବେଳେ କଥା ହୁଅନ୍ତିନି, ମାଟି ସାଜି ନେଇକି ଗଲାବେଳେ ଚୁପଚାପ ନେଇକି ଘରେ ପହଞ୍ଚନ୍ତି। ଫ୍ରେଣ୍ଡ, ଦେଖିଲେ ଆମେ କେମିତି ରହୀଣୀ ମାଟି ହଳ ବାହିଥିବା ବିଲରୁ ନେଇକି ଆସିଲୁ। ଘରର ତିନି କୋଣରେ କେମିତି ଦେଲୁ। ଘରର ତିନି କୋଣରେ ରହୀଣ ଭିତରେ ଦେଲେ ମାଟି ଶୁଭ ହୁଏ, ତେଣୁ ଆମେ ଆଣିକି ଦେଇଦେଲୁ।